କ'ଣ ଦିଦି ଡାକୁଛି, ଦିଦି ଡାକୁଛି। ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ମୁଁ ସାୟୁକୁ ନା ଟୀକା ଦେବାକୁ ଯିବି। ତାର 9 ମାସର ଟୀକାଟା। ଆସିକି ହେଲାଣି 10:30। ଭାତ କଲି, ଟମାଟୋ ଭଜା, ପଖାଳ ଖାଇକି ପଳେଇବୁ। ଆଉ ଏଇଠି ଏବେ ସାୟୁର କ'ଣ କ'ଣ ପ୍ୟାକିଂ କରୁଛି, ଚାଲନ୍ତୁ ଦେଖାଉଛି। ମାନେ ନେବି ଯାହାହେଲେ ଯିବୁ, ଟିକେ ମାର୍କେଟ ଯିବୁ, ତା ପାଇଁ ଟିକେ ସାୟୁ ପାଇଁ ଡ୍ରେସ୍ ନେଇକି ଆସିବି, ଦୁଷ୍ଟୁ ପାଇଁ ବୁଟ୍ ନେଇକି ଆସିବି, ଏମିତି ସବୁ। ତ ସବୁ ପ୍ୟାକିଂ ଫ୍ୟାକିଂ କରିନେବା, ଖାଇବା ପିଇବା କରିକିନା ରେଡ଼ି ହେଇକି ଯିବା କଥା, ବାହାରିବା କଥା। ତ ଅଭି ଆଜି ଖାଇବେନି, ତାଙ୍କର କାମ ଅଛି କହି ସେ ଖାଇବେନି କହିଲେ, ସେଥିଲାଗି ମୁଁ ଭାତ ଟମାଟୋ କରିଦେଲି। ଚାଲନ୍ତୁ। ସାୟୁର ୱାଇପ୍ସ, ଗୋଟେ କପଡ଼ା, ଦେନ୍ ଡାଇପର, ଏକ୍ସଟ୍ରା ଡାଇପର, ତାର କାର୍ଡ଼, ଏଠି ତା ପୋଲିଓ ପାଇଁ ପଇସା କେତେ ନେବେ ଠିକ୍ସେ ମୁଁ ଦେଖିନି। ତ ପଇସା, ତା କ୍ଷୀର, ତା ବୋଟଲର କ୍ୟାପ୍ଟା ଗୋଟେ ଅଛି, ଦେଖିବାର ଅଛି। ଆଉ କ'ଣ ଯେ ସେରେଲାକ୍ ଗିନା ଗୋଟେ ଆଉ ପାଣି ବୋଟଲ, ବାସ୍ ଏତିକି। ସାୟୁ ପାଇଁ ଏତିକି ପ୍ୟାକିଂ ହେବ। ତ ଏଠି ଆମ ପାଇଁ ଏଠି ପଖାଳ ନେଇକି ଆସିଛି ଥଣ୍ଡା କରିବା ପାଇଁ। ଆଉ ଏଇଠି ଅଭିଙ୍କର ଆଇରନ୍ କପଡ଼ାଟା ରଖିବାର ଅଛି। ଏଠି କାଲି ନେଇକି ଆସିଥିଲୁ ସେଇ ଯେଉଁ ସ୍ମାର୍ଟ ବଜାରରୁ। କ'ଣ ଗୋଟେ ଡିଓଡ୍ରେଣ୍ଟ 125 ନେଲା ଏଇଟା। ଆଉ ଆମର କ'ଣ ଯେ ଏଇଟା ଚଣା ଯାଇ, ମୁଗ ଯାଇ, ଗ୍ଲୁକନ୍ ଡି, ଆଉ ଦେନ୍ ଆଉ କ'ଣ ମାମା ଆଣିଥିଲେ? ବ୍ରସ୍। ଦୁଷ୍ଟୁ ତାର କ'ଣ ଆଣିଥିଲୁ, କର୍ଣ୍ଣଫ୍ଲେକ୍ସ ଟାଇପ୍ର ସେଇଟା, ସେ ଫ୍ରୁଟ୍ସ ଫ୍ଲେଭର କ'ଣ ଗୋଟେ ନା?
ଆଉ ଗୋଟେ ଷ୍ଟ୍ରବେରୀ ୱେଫର।
ହଁ, ବାସ୍ ସେତିକି ନେଇକି ଆସିଥିଲୁ। କେତେ 600 ପାଖାପାଖି ହେଇଥିଲା। ଯୋଉ ଅଭି ଦେଇଥିଲେ ନା ପଇସା 3500, ସେତିକି ଗୋଲ ହେଇଗଲା। ଏବେ 2 ଦିନ ତଳେ ଦେଇଥିଲେ, ସେଇଟା ବି ଗଲା। ଆଜି ପୁଣି ଆଜି ସାୟୁର କ'ଣ ଟୀକା କେତେ ଲାଗିବ, ଯାହା 2-3 ଲାଗିଯିବ। ମୋର ନେଇଯାଇଛି, ତୁ ତୋ ପାଇଁ ନେଇକି ଆସେ। ଟମାଟୋ ଆଣି, ତୋ ପାଇଁ ଟମାଟୋ ଆଣିନି। ଏ ସାୟୁ, ସାୟୁ, ଏ ସାୟୁ, ନାଇଁ ନାଇଁ, ରହଲ ରହଲ, ଝାପ୍ସା ଆସୁଛି, ରହରେ ବାବା, ଖୁଆଇ ଦଉନ ରେ, ଝାପ୍ସା ଆସୁଛି ପୁରା କ'ଣ। ତ ସାଙ୍ଗମାନେ, ଆମେ ହେଇଗଲୁ ଏଠି ରେଡ଼ି ଯିବା ପାଇଁ। ଚାଲନ୍ତୁ ଯିବା। ମୁଁ ବିନ୍ଦି ଲଗେଇବା ଭୁଲି ଯାଇଛି, ଦେଖିବା। ମୋର ନା ସବୁବେଳେ ବିନ୍ଦିର ପ୍ରୋବ୍ଲେମ୍, ମୁଁ କୋଉଠି ରହିଯାଉଛି ବିନ୍ଦି ମନ ହିଁ ପଡ଼ୁନି। ତ ଚାଲନ୍ତୁ ଯିବା। ତାକୁ ଦୁଷ୍ଟୁ ନେଇକି ବସିନା ତ ରେ ରରେ ରରେ ଚଲେଇଛି। ଚାଲ। ଆଉ ଏଇଟା ସାୟୁ ଏବେ ଇଞ୍ଜେକ୍ସନ ଖାଇବ। କ'ଣ କହୁଛୁ, କ'ଣ କହୁଛୁ? ପଳେଇ ଆସିବୁ, ପଳେଇ ଆସିବୁ କହିଲା। ଆମେ ସେ ଅଟୋରେ ଆସିଥିଲୁ ଏବେ। ତ କ'ଣ କହୁଥିଲି, ଏବେ ସାଇର ଟୀକା ଦିଆ ହେଇଗଲା। ଆଉ ଏବେ ଆସୁଛୁ ଆମେ V2 city mall ପାଖକୁ। ସାୟୁ ପାଇଁ କିଣା ହବ ନା, କିଣା ହବ ନା? ହଁ, କିଣା ହବ। ମୋ ପିଲାକୁ ନିଦ, ଶୋଇପାରୁନି। ଯୋଉ ପିଲାର ଇଏ ଆଣିଲେ କ୍ୟାରି ବ୍ୟାଗ୍ଟା ଆଉ ସେ ସକ୍ସଟା।
ହଁ।
ସେ ଉପରକୁ ଦିଆହେଲେ ପିଲାର ବୁଟ୍ ମିଳିବ ନା, ବୁଟ୍ ଆଣିଆନି।
ସେଇଠୁ ଆଣନା।
କୋଉଠୁ ଅଛି ପିଲା?
କିଏ ପିଲାର ସୁନ୍ଦର ଚୁଟିଲ ପୁରା କଲି କି ନାଇଁ, ତାର ଅଧିକ ସୁନ୍ଦର ଅଛି। ଡ୍ୟାନ୍ସ କରିବୁ କି? ଡ୍ୟାନ୍ସ କରିବୁ?
ହଁ, ଡ୍ୟାନ୍ସ କରିବ, ଦେଖିବୁ ତୁ।
ହୁଁ।
ଖାଲି ଏରିଆ କରିବୁ। 5 ଟଙ୍କା, 5 ଟଙ୍କା ଭଲ ଅଛି ତ? ନାଇଁ, ଭଲ ଲାଗୁନି।
ଭଲ ନାହିଁ।
900, 1000, 1400। କ'ଣ ଦିଦି ଡାକୁଛି, ଦିଦି ଡାକୁଛି।
କେମିତି ଦେଖାଯାଉଛି କହିବେ ତ? ଓ ମାମା, ପିନ୍ଧିକି ଆସି। ବାସି ଡ୍ୟାନ୍ସ, ଡ୍ୟାନ୍ସ, ବାସି ଡ୍ୟାନ୍ସ ନବୁନୁ? କିଣିନି କହିଲା, ରଖିଦେଲୁ ବେଚାରା। ଥିଲୁ ପରା। ସେମିତି ଭଲ ଲାଗୁନି ତା କିଛି ନ ପିନ୍ଧିବାର ଅଛି। ଏଇଟା ଖାଲି ଏମିତି ଭଲ ଲାଗିବନି। ତାରେ ପିନ୍ଧୁଛୁ ଯେ। ଚଲ। ଏଇଟା ଚଲଉଛୁ ନା ତାକୁ ଘିସି ଘିସି ନଉଛୁ କହିଲୁ ମତେ?
ମୁଁ ଗେଟ୍ ପାଖରେ ଅଛି।
ସାୟୁ, ଏଇଟା ଯୋଉ ପଛପଟେ ରଖା ହେଇଛି 6ରୁ 12 ମାସର, ଏଇଟା କୋଉଠି 6ରୁ 12 ମାସର? ଏଇଟା କା ତୋ ପାଇଁ? ଏଇଟା ହବନି ତତେ। ଏ ଫଟୋ ସୁଟ୍ କରିବା ମା, ତୁ କଣ ନାଇଟ୍ ସୁଟ୍ ଭଳିଆ ଯା ଦେଖୁଥିଲ?
ଏଇଟା ତ ନାଇଟ୍ ସୁଟ୍, ଏଇଟା ତ କଣ ଯେ, ଏଇଟା ତ ନାଇଟ୍ ସୁଟ୍ ନାଇଁ ନା?
ଏଇଟା ହେଇଯିବ କିନ୍ତୁ ପିନ୍ଧେଇ ଦେଖି ଦେଲି ଟିକେ।
ନାଇଟ୍ ସୁଟ୍ ନାଇଁ ନା?
ଏଇଟା ନା, ଏଇଟା ନେବା। ବାବା ଡ୍ୟାନ୍ସ, ବାବି ଡ୍ୟାନ୍ସ। ଉ ଆଣ୍ଟା ଉ ଆଣ୍ଟା ବା ମାମା, ଉ ଆଣ୍ଟା ବା ମାମା।
ଭଲ।
ଏଇଟା ହଉଛି 0ରୁ 3 ମାସର ପିଲାମାନଙ୍କର। 1.5 ବର୍ଷର ପିଲାମାନଙ୍କର ଭଳିଆ ଡ୍ରେସ୍ ଅଛି। କ'ଣ କ'ଣ ଟ୍ୟାଗ୍ ଲଗା ହେଇଛି ମାନେ ନେଇଯାଇଥିଲ। ଡ୍ୟାନ୍ସ କରୁଛୁ, ତୁ ଡିଷ୍ଟର୍ବ କରନା ଗୋଟେ।
ଉଠିଲ, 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 ଲୋକ ନାହାନ୍ତି, ଉଠିଲ, ଜଲ୍ଦି ଉଠ। ଚାଲୁଥିଲ, ଉଠିଲ, ଡ୍ୟାନ୍ସ ଉଠିଲ। ନାଇଁ ଲଡ଼ା, ହବନି, ତାକୁ ହବନି।
ମତେ ଡିଷ୍ଟର୍ବ କରୁଥିଲ, ଡ୍ୟାନ୍ସ କରିଦଉନି ଅବଲା କରିକିରି। ମାରିନା ବାହାର କରିଦି ଗୋଟେ ଠକିଆ ମାରି ଧୁମ୍ ଧୁମ୍ ଚାରିଟା ବାଡ଼େଇ ଦି ବାହାର କରିଦି। ମୁଁ ଚିହ୍ନିନି ତତେ କହିବି ତାକୁ। ତୁ କିଏ ମୁଁ ଜାଣିନି, ସାଙ୍ଗମାନେ ଆଜିବ।
ଚାଲ।
ହେଇ ଦୁଷ୍ଟୁ, ଯୋଉଠି ଗଲୁ ସେମିତି ଗଲୁ।
ଚା।
ଯୋଉ ଟାଇମରେ ଯୋଉଟା ନା। ଦେଖି ତୋ ପସନ୍ଦର ବୋର୍ଡ ଦେଖିଲ। ତାର ଲାଷ୍ଟ ଟାଇମ୍ ସେ ପିଙ୍କଟା ଦେଇଥିଲେ। ପିଙ୍କଟା।
ଭଲ ପଡ଼ିଲା ହଉନି ନା? ଭଲ ପଡ଼ିଥିଲା।
କାଲରେ କାଲରେ ସବୁ ଜିନିଷଟା ଦରକାର ହେଲେ ସବୁ ଜିନିଷ କିଣା ହେଇପାରିବନି, ବୁଝିଲ? ଦୁଷ୍ଟୁ, ଏଇଟା କିଣେଇ ଦେଇଥିଲୁ ଭାଇ।
ମୋ ପାଇଁ ତୋ ଲିପଷ୍ଟିକ୍ କଲର୍, ତା ଲିପଷ୍ଟିକ୍ କଲର୍ ମ୍ୟାଚ୍ ହଉଛୁ। ଦିଦି, ଚୁଡ଼ି କ'ଣ ଦେଖିବା ଟିକେ।
ତୁ ଦେଖ, ମୋ ଇଚ୍ଛା ହେଇଛି।
ଆଉନୁ ସେଠି ବଇତୁ। ହଁ, ଖାଉ ପୁରା।
ଏଇଟା ଆଇସ୍କ୍ରିମ୍ ଅଛି ପରା, ପିଲା ପାଇଁ କିଣେଇ।
Thank you, thank you ଦିଦି।
ଅଛି। ହଁ, ରୋଷ୍ଟ ଟାଇପ୍। କ'ଣ କରିବା କହ?
ସେଇଟା ଦେଖିଲୁ, ସେ ପିଚ୍ ବାଲାଟା।
ସୋନାଲି ଏଇଟାର ୱେଟ୍ରେସ୍ ହେଇଯାଇଛି। ସେଇଟା ତ ସେଲ୍ଫ ସର୍ଭିସ୍ କିଆ ର। ଆଉ କିଛି କିଣାକିଣି କଲୁନି, ସିଧା ଏବେ ଘରକୁ ଚାଲିଛୁ। ଆଉ ଇଚ୍ଛା ହିଁ ହେଉନି, ଆଉ କ'ଣ କିଣାକିଣି କରିବୁ? ଆଉ ତାପରେ ଚାବି ମୋ ପାଖରେ ଅଛି। ଅଭି ଆସିବି କହିକି ଜଗିଛନ୍ତି, କିନ୍ତୁ ଆଉ ଆସିପାରୁନାହାନ୍ତି। ସେଥିଲାଗି ଏବେ 3ଟା ହେଲାଣି, ଘରକୁ ଚାଲିବୁ। 4ଟା ହବ ଆସିବନି କି? 3ଟା ହେଲାଣି। ଚାଲନ୍ତୁ, ଘରକୁ ଗଲା ପରେ କଥା ହେଉଛି।
ହାଇ ଫ୍ରେଣ୍ଡ, ଗୁଡ଼୍ ଆଫ୍ଟରନୁନ୍। ଏବେ ସମୟ 3:30 ହେଲାଣି, 4ଟା ହେଲାଣି। ମୋ ଘରକୁ ଯିବା ପାଇଁ ରଶ୍ମିଙ୍କୁ ଦୁଇ ଦୁଇ ଥର ଫୋନ୍ କଲି, କିନ୍ତୁ ସିଏ ମାର୍କେଟ ପଳେଇ ଆସିଥିଲେ, ମେଡ଼ିକାଲ ମାର୍କେଟ। ମୋର ଅବସ୍ଥା କେମିତି ଦେଖୁଛନ୍ତି। ମୁଁ କୁକୁଡ଼ାଖଣ୍ଡି ଯାଇଥିଲି। ବହୁତ ଗରମ ହେଉଛି, ବହୁତ ଗରମ ହେଉଛି। କୁକୁଡ଼ାଖଣ୍ଡରୁ ସକାଳ 7ଟାରେ ଯାଇଥିଲି।
ଏବେ ରିଟର୍ଣ୍ଣ ହେଲି, ହେଲା ବେଳକୁ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା, ଗ୍ୟାରେଜରେ ଅଛି। ଆଉ ମାନେ ଅସହ୍ୟ ଗରମ, ସମ୍ଭାଳି ହେଉନି। ମୋର ଅବସ୍ଥା ଦେଖିକିରି ଆପଣ ଜାଣିପାରୁଥିବେ କେମିତି ଗରମ, ହାଲତ କେମିତି ହେଇଛି। ଆଉ ବର୍ତ୍ତମାନ ମୁଁ ଏବେ ହୋଟେଲରେ ବାହାରେ ଖାଇଦେଲି। ସେମାନେ ଯେହେତୁ ହସ୍ପିଟାଲ ଆଉ ମାର୍କେଟ ଥିଲେ, ଫୋନ୍ କଲି। ଘରକୁ ଯାଇଥିଲେ ଆଉ ଆସି ହେଇନଥାନ୍ତା। ଗାଡ଼ି ପୁଣି ବେଶୀ ଟ୍ରବଲ୍ ଦେଖାଇଥାନ୍ତା। ଗାଡ଼ି ଟିକେ ଟିକେ ଟ୍ରବଲ୍ ଦେଖାଉଥିଲା। କାମ ସରେଇକିରି 2ଟା ଏମିତି ବେଳକୁ ଯାଇଥିଲି, ଘରେ ରହିଯାଉଥିଲି, ଶୋଇ ପଡ଼ୁଥିଲି। ଆଉ 6ଟା ବେଳେ ବାହାରି ପଡ଼ୁଥିଲି। 6ଟା ବେଳେ ବାହାରିଲା ବେଳକୁ ପୁଣି କାମ ପଡ଼ୁଥିଲା। ଏସବୁ ପ୍ରୋବ୍ଲେମ୍ ଗାଡ଼ି ମେଣ୍ଟେନାନ୍ସ ହେଇପାରୁନଥିଲା। ବର୍ତ୍ତମାନ ଗାଡ଼ି ଏବେ ଆଜି ପେଟ୍ରୋଲ ଗାଡ଼ିରେ ତେଲ ପକେଇଲି, ଆଉ ଷ୍ଟାର୍ଟ ହେଲାନି। ମୁଁ ଭାବିଲି ଏଇଟା ହିଁ ଉପଯୁକ୍ତ ଟାଇମ୍ ଦେଖେଇଦେବା ହେଲା। ଗାଡ଼ିଟା ବନିଗଲେ ଆଉ ଥରେ 3-4 ମାସ 6 ମାସ ହିଁ ଚାଲିଲା, ଓକେ ହେଲା।
ଘରକୁ ଆସିଗଲୁ। ଆସିବେନି ଆପଣ? ଆସିବେନି ଆପଣ? ହେଲେ ଆସିବେନି। ହଉ, ମୋର ଜଣେ ସବସ୍କ୍ରାଇବର ଆସିଛନ୍ତି ଆପଣମାନଙ୍କ ମଧ୍ୟରୁ କି ସେ କମେଣ୍ଟରେ ପଚାରିଥିଲେ, କାଲିର ଭିଡ଼ିଓଟା ଯେଉଁଟା ପୋଷ୍ଟ କରିଥିଲି, ସେ ଭିଡ଼ିଓଟା ୟୁଟ୍ୟୁବ୍ ଡିଲିଟ୍ କରିଦେଇଛି। କାହିଁକିନା ମୁଁ ସ୍କ୍ରିନସଟ୍ଟା ଦେଇଦେବି କ'ଣ କହି କାଟିଛି। ମୁଣ୍ଡ ବଥା। ମୁଁ ମାର୍କେଟରେ ଥିଲି ସେତେବେଳେ ଦେଖିଲି। ମୁଁ କହିଲି କିଛି ନାହିଁ। ସେ ଭିଡ଼ିଓରେ ଦେଖିଛନ୍ତି ଆପଣ, କ'ଣ ପିଲାର କ'ଣ ଥିଲା? ପିଲା କ'ଣ ଦେଖାଉଥିଲା? କ'ଣ ମାନେ ଖରାପ କ'ଣ ଦେଖାଉଥିଲା? ନେକେଡ଼ ଫେକେଡ଼ ଦେଖାଉଥିଲା? ତଥାପି ୟୁଟ୍ୟୁବ୍ କାଟି ଦେଇଛି ସେ ଭିଡ଼ିଓ। କହିଲା କି ଏବ୍ୟୁଜିଭ୍ କହିକି, ଇନ୍ଆପ୍ରୋପ୍ରିଏଟ୍ କଣ୍ଟେଣ୍ଟ କହିକିନା କାଟି ଦେଇଛି ୟୁଟ୍ୟୁବ୍। ତ ତାଙ୍କେ ମୋତେ ପଚାରିଥିଲେ, ମୋତେ କେତେଥର ମେସେଜ୍ କଲେଣି। ତ ମୁଁ କାଲିର ଭିଡ଼ିଓରେ ହିଁ ଦେଇ ଦେଇଥିଲି, କାହାକୁ ଆଉ ଆନ୍ସର୍ କରିପାରିନଥିଲି। କିନ୍ତୁ ସାଙ୍ଗେ ସାଙ୍ଗେ ତାଙ୍କର କମେଣ୍ଟ ଆସିଥିଲା ନା, ତ କହିଦେଇଥିଲି। ସେ ଆସିବେନି କହୁଛନ୍ତି ଦୁଇ ଜଣ ଯାକ, ସେଥିଲାଗି ମୁଁ ଆଣିବାକୁ ମଧ୍ୟ ଚାହୁଁନି। ଆଉ ଆସିବାକୁ ଯଦି ଇଚ୍ଛା କରନ୍ତି ତ ଆଣିଥାନ୍ତି। ତ କେଉଁଠୁ ଆସିଛନ୍ତି ଯେ? ବ୍ରହ୍ମପୁର ଏକା, ବ୍ରହ୍ମପୁର ହିଁ ଆସିଛନ୍ତି। ତ ସେ ଆସିବାକୁ ଚାହୁଁନାହାନ୍ତି। ହଉ ଚାଲନ୍ତୁ ମୁଁ। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଆସିକି ରାତି ହେଲାଣି 8:30। ଘରର ଯେତିକି ସବୁ ମେଡ଼ିକାଲରୁ ଆସିଲା ପରେ ସବୁ ଯେତିକି ସବୁ କାମ ଥିଲା ସବୁ ସରିଲା। ମାନେ ପୁରା ଘର ଅସ୍ତବ୍ୟସ୍ତ। ସକାଳେ ଖାଲି ଝାଡ଼ୁ ଆଉ ବାସନ କ୍ଲିନ୍ କରିକି ଭାତ ଟିକେ, ଟମାଟୋ ଭଜା ଟିକେ କରି ଧାଇଁ ଚାଲିଥିଲି। କେଉଁଠୁ? ବ୍ରହ୍ମପୁରରୁ ହିଁ ତ ଆସିଥିଲେ ଦେଖିବା ପାଇଁ। ଆଜି ତ ବହୁତ ଜଣଙ୍କ ସହିତ ଦେଖାଯାଇଛି ମେଡ଼ିକାଲରେ, ରାସ୍ତାରେ, ମାନେ ଭି2ରେ, ଖ୍ରୀଷ୍ଟିଆନ ହସ୍ପିଟାଲରେ ଏମିତି ଦେଖାଯାଇଛି। କିଛି ଜଣ କହିଥିଲେ, ରଶ୍ମି ସାଇ ବହୁତ ପତଳା ଅଛି, ତାକୁ ଦେଖାଅ ଡକ୍ଟରଙ୍କୁ। ମୁଁ ଡକ୍ଟରଙ୍କୁ ୱାନ୍ସ ଦେଖେଇ ସାରିଲିଣି ନେଇକି, ଗୋଟେ ଥର କ'ଣ ଦୁଇ ତିନି ଥର ଦେଖେଇ ସାରିଲିଣି। ସେଇ ୱେଟ୍ ବିଷୟରେ ହିଁ କଥା ହେବା ପାଇଁ କହିଲି। ସେ ଡକ୍ଟରମାନେ କହୁଛନ୍ତି ସେ ତ ଆକ୍ଟିଭ୍ ଅଛି, କ'ଣ ପ୍ରୋବ୍ଲେମ୍ ଅଛି? 7 କେଜି ଅଛି। ବହୁତ ଜଣ ପଚାରୁଛନ୍ତି ୱେଟ୍ କେତେ ଅଛି, ତ ତାର ୱେଟ୍ ହେଇଛି 7 କେଜି। ତ ଦେଖେଇଲିଣି, ସେ ଡକ୍ଟର କହିଲେ କି ମେଡ଼ିସିନ ମୋଟା ହେବା ପାଇଁ ନାହିଁ, ତାକୁ ଖୁଆଇଲେ ପିଆଇଲେ ସେ ବଢ଼ିବ। ତ ଆପଣ ଦେଖୁଛନ୍ତି ମୁଁ ସବୁ ଜିନିଷ ଖୁଆଉଛି ପିଆଉଛି। କହିଲି ପାଣି କିନ୍ତୁ 700 ml ପାଖାପାଖି ପିଆଇବୁ। ମୁଁ କହିଲି ଠିକ୍ ଅଛି, ଦେଖିବା କରିବା କ'ଣ ହେଉଛି ନ ହେଉଛି, ସେଇଟା ମୋ ହାତରେ ନାହିଁ। ସମସ୍ତେ ଏମିତି କହୁଛନ୍ତି। ମୁଁ ତ ଜନ୍ମ ହେଲା ବେଳକୁ 1800, ମାନେ କେଜି 800 ଥିଲି। ତ ମୁଁ ଏବେ ଦେଖନ୍ତୁ କେତେ ବଡ଼ ହେଇକି ଅଛି। ଆଉ ସିଏ ଟାଇମ୍ ଆସିଲେ ହେଇଯିବ ଆଉ କ'ଣ। ତ ଗୋଟେ କଥା, ସମସ୍ତେ ନା ଯିଏ ବି ମିଶୁଛନ୍ତି ନା, ଇଭେନ୍ ଯେଉଁ ପହରଦିନ ମେଳାକୁ ଯାଇଥିଲୁ ସେଇଠିକି, ସେଇ ଗହଣା କିଣିଲା ପରେ ସେଇଠୁ ମଧ୍ୟ କିଛି ଜଣ ଦେଖିକି କହିଲେ କି ତମେ ନା ରିଏଲରେ ପତଲା ଦେଖାଯାଉଛ ଆଉ ଭିଡ଼ିଓରେ ବହୁତ ମୋଟା ଦେଖାଯାଉଛ। ହେଇପାରେ ମେ ବି ସେମିତି ଆପଣମାନଙ୍କୁ ଲାଗୁଥିବ, ଲାଗୁଛି ବି, ସେଥିପାଇଁ ବହୁତ ଜଣ କହୁଛନ୍ତି ମଧ୍ୟ, କିନ୍ତୁ ରିଏଲରେ ତ ମୋଟା ଲାଗୁନ। ଏମିତି କଥାଟା ଆଉ କ'ଣ। ତ ଯେମିତି ଗୋଟେ କାରଣ ପାଇଁ ମୋର ମନ ଦୁଃଖ ହେଇକି ଅଛି, କାହିଁକି ନା ମାର୍କେଟରେ ବୁଲୁଥିଲି, ଭି2ରେ ଥିଲି, ୟୁଟ୍ୟୁବ୍ ଗୋଟେ ନୋଟିଫିକେସନ୍ ସେଣ୍ଡ କଲା କି ସେଇ ଯେଉଁ ଚାଇଲ୍ଡ ଆବ୍ୟୁଜ୍ କ'ଣ କହିକିନା। ମୁଁ ଭଲରେ ସେଇ ମେଲ୍ଟା ବି ପଢ଼ିନି, ସେଇ ଇଏ ଲାଗି ତମ ଏଇ ଭିଡ଼ିଓଟା କଟା ହେଇଯାଇଛି, ଯେଉଁଟାକି ମୁଁ କାଲି ପୋଷ୍ଟ କରିଛି, ସେଇ ଭିଡ଼ିଓଟା କଟା ହେଇଯାଇଛି। ଆପଣ ଏଇ ଭିଡ଼ିଓଟା ଦେଖିଲା ବେଳକୁ ୟା ପୂର୍ବରୁ ଗୋଟେ ପ୍ରିଭିୟସ୍ ଭିଡ଼ିଓ ଯାଇଥିବ ଯେଉଁଟା ଗହଣା କିଣିଛି, ତାପରେ ଏଇଟା ଯିବ। ତ ବହୁତ ମନ ଦୁଃଖ ମୋର, ମାନେ ସିରିୟସଲି ମୋର ବହୁତ ମନ ଦୁଃଖ। ଏତେ ଭିଡ଼ିଓ ଯାହାରେ ମେହନତ କରିଥିବ ଆଉ ଥରେ ପଳେଇଲେ କେତେ କଷ୍ଟ ହୁଏ କହିଲେ। ତ ଏମିତି ସେଥିଲାଗି ତ ସେଇ ଭିଡ଼ିଓଟାକୁ ୟୁଟ୍ୟୁବ୍ କାଟି ଦେଇଛି। ସତରେ ବହୁତ ମନ ଦୁଃଖ। ଆଉ ଆମ ଯେଉଁ ସାମ୍ନାର ଦିଦି ଥିଲେ, ତାଙ୍କର ବି ସବୁ ସାମାନ ନେଇଗଲେ। ଆଉ ଦେଖା ଦେଖି ହେଉଥିଲା, ତାଙ୍କୁ ବି ଦେଖା ଦେଖା ଆଉ ମିଳିବନି, ସରିଲା। ତାପରେ ଏମିତି କ'ଣ ପାଖରେ ରହିବାଟା କେମିତି? ପାଖରେ ଅଛନ୍ତି କିନ୍ତୁ ଏଇଠୁ 15 ମିନିଟ୍ର ଦୂର, କିନ୍ତୁ ପାଖରେ ଡେଲି କଥାବାର୍ତ୍ତାଟା କେମିତି, ଦୂରକୁ ଗଲେ କେମିତି? ହଁ, ଟିକେ ଖାସ କରି ୟୁଟ୍ୟୁବ୍ ପାଇଁ ନା ବେଶୀ ମନ ଦୁଃଖ ହେଉଛି। ବେଳେବେଳେ ଏତେ ମେହନତ କରିଥିବି, ଭିଡ଼ିଓଟା କାଟି ଦେଉଛି, ନଚେତ କାଲି ସେଇ ଭିଡ଼ିଓଟାକୁ ସେମିତି ହିଁ ୟେଲୋ ସାଇନ୍ କରି ପକେଇ ଦେଇଥିଲା, ମନିଟାଇଜେସନ୍ କରିଦେଇଥିଲା। ତାପରେ ମୁଁ ଯେତେବେଳେ ୟେଲୋ କଲା, ମୁଁ ଭାବିଲି ଆଉ ସେ ଗ୍ରୀନ୍ କରିବନି। ତାପରେ ସେ ଆଜି ଦେଖିଲା ବେଳକୁ କାଟିଲା ସେ ଭିଡ଼ିଓ। ବାସ୍ ଏମିତି।
ଟିକେ ମନ ଦୁଃଖ ହେଲା। କାଲି ଯେମିତି ସାୟୁ ଏଇଠି ଆସିକି ପଡ଼ିଲା ଏଇ ଧଡ଼ରେ, ମାନେ ଯେତେ ଥର ନା ମୁଁ କହୁଛି ନା, ଏ ତଡ଼ରେ ଏତେ ଜୋରେ ବାଜିଲା କି ପୁରା ଘଣ୍ଟାଟେ ଯାଇ ଧକେଇଲା। ତମେ ଆସନ ଧନ, ଆଉ ତମକୁ ଆଣିନି ମୁଁ, ଆଉ ସାୟୁକୁ ନେଇକି ଆସିବିନି। ସାୟୁକୁ ନେଇକି ଆସିଲେ ମୋର ଭିଡ଼ିଓ କାଟି ଦଉଛି ୟୁଟ୍ୟୁବ୍। ନହେଲେ ମୋ ଧନୁକୁ ନ ଆଣିଲେ କେମିତି ହେବ? ଆଉ ଥରେ ସମସ୍ତେ ମିସ୍ କରିବେ। ତ ଚାଲନ୍ତୁ, ରହିଲି ଆଜି ଟିକେ। କେମିତି ଲାଗିଲା ଆଜିର ଭିଡ଼ିଓଟା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଶା କରୁଛି ସମସ୍ତଙ୍କୁ ଆଜିର ଭିଡ଼ିଓଟା ବି ଭଲ ଲାଗିଥିବ। ରହିଲି, ଚାଲନ୍ତୁ, bye all, love you all. କାଲି ବି ତ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଆପଣ ଦେଖି ବନି ରୁହନ୍ତୁ। ଗେସ୍ କରିଥାନ୍ତୁ ସେଇଟା କ'ଣ ହେଇପାରିବ। ଆଜିର ଭିଡ଼ିଓରେ ମୁଁ କିଛି ବି କହିବିନି।